ଜୟ ଜଗନ୍ନାଥ। ମୁଁ ସ୍ୱପ୍ନ, ଆପଣମାନଙ୍କ ସମସ୍ତଙ୍କୁ ଦୀପାବଳି ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ମୋର ଏଇ ସୁନ୍ଦର ଛୋଟ ଘରଟାକୁ ମୁଁ ଏମିତି କିଛି ସଜେଇ ଦେଇଥିଲି ଦୀପାବଳି ଦିନ। ଆପଣମାନେ କମେଣ୍ଟରେ ମୋତେ ଜଣାଇବେ କେମିତି ଲାଗିଲା। ବେଶୀ କିଛି ସଜେଇ ନଥିଲି, ଏମିତି ନର୍ମାଲ ଟିକେ ଯେତିକି ପାରିଲି ସେତିକି ମୁଁ ସଜେଇ ଦେଇଥିଲି। ସବୁ ସାଙ୍ଗମାନେ ସେଦିନ ଗୋଟେ ଜାଗାରେ ଆମେ ଏକାଠି ହେଇଗଲୁ ଦୀପାବଳି ଦିନ, ଯେଉଁ ଖୁସି। ତ ଏବେ ଚାଲନ୍ତୁ ଖାଇଦେବା କଟକର ରଘୁ ଭାଇନାଙ୍କର ଦହିବରା। ସେଇଦିନ ଆମର ଚାଲିଥିଲା କଟକର ରଘୁ ଭାଇନାଙ୍କ ଦହିବରା। ଏଇଠି ସୋନାଲି ସେ ଭାଇ ବନେଇଥିଲେ। ଏବେ ଖାଇ ଦେଇକି ବାହାରିଗଲୁ ବାଣ ଫୁଟେଇବା ପାଇଁ। ବାଣ ତ ଏଇଠି ଆଲାଉ ନାହିଁ, କିନ୍ତୁ ଏଇ ଝିରଝିର ଛୋଟ ମୋଟ ବାଣ ଖାଲି ଆଲାଉ ଅଛି, ଯେଉଁଟାକି ଆମେ ଆଣିକି ଫୁଟେଇଥିଲୁ। ଆଉ ଏଇ ଯେଉଁ ଆମର ଛୋଟ ପରିବାରରେ ନେଇକି ଯେଉଁ ଦୀପାବଳି ବନେଇଲୁ, ପରିବାର ଏଇଥିପାଇଁ କହୁଛି, ଆମେ ତିନି ଜଣ ଏମିତି ମିଶି ଯାଇଛୁ ଆଉ ସାଙ୍ଗ କହିବାକୁ ଇଚ୍ଛା ନାହିଁ, ଗୋଟେ ଫ୍ୟାମିଲି ବନିଯାଇଛି।